ଆଜିର ବିଷୟ ଚନ୍ଦ୍ରମଣି ରଙ୍ଗମଞ୍ଚ ଏବଂ ମଦନପୁର ରାମପୁରର ସାରସ୍ୱତ ଇତିହାସ। ମଦନପୁର ରାମପୁରର ସାରସ୍ୱତ ଇତିହାସ ମଧ୍ୟ ଚନ୍ଦ୍ରମଣି ରଙ୍ଗମଞ୍ଚ ସହିତ ଯୋଡ଼ି ହେଇକରି ଅଛି। ଯେତେବେଳେ ଗୋଟିଏ ଭାଷା କିମ୍ବା ଗୋଟିଏ ଅଞ୍ଚଳର, ଗୋଟିଏ ଜନମାନସର ତାର ପ୍ରତିଫଳନ ସ୍ୱରୂପ ସେ ଅଞ୍ଚଳରେ ସାହିତ୍ୟର ଅଭ୍ୟୁଦୟ ହୁଏ। ପ୍ରତ୍ୟେକ ସ୍ଥାନରେ, ପ୍ରତ୍ୟେକ କାଳରେ ଏହିଭଳି ଭାବରେ ସାହିତ୍ୟ ଜନ୍ମ ହେଇଛି ଏବଂ ସାହିତ୍ୟ ଅନ୍ୟ ସମସ୍ତ ମାନବିକ ବିଭବ ଅପେକ୍ଷା ମଣିଷର ମନ ମସ୍ତିଷ୍କକୁ ଟିକେ ଅଧିକ ଭାବରେ ପ୍ରଭାବିତ କରିଥାଏ, ପ୍ରେରିତ କରିପାରିଥାଏ ଏବଂ ତାର ମାର୍ଗରେ ଅନୁସରଣ କରାଇ ପାରିବାର ଏକ ଦକ୍ଷତା ସାହିତ୍ୟରେ ଥାଏ। ଏବଂ ସାହିତ୍ୟର ବିଭିନ୍ନ ବିଭାଗ ମଧ୍ୟରୁ ନାଟ୍ୟ ସାହିତ୍ୟ ନିଶ୍ଚିତ ଭାବରେ ଅନ୍ୟାନ୍ୟ ବିଭାଗ ଅପେକ୍ଷା ଅଧିକ ପ୍ରଭାବଶାଳୀ, ଯାହା ସମାଜକୁ ଅଧିକ ପ୍ରେରିତ କରିପାରେ, ଯାହା ଦର୍ଶକର ମନ ଭିତରେ ଅନ୍ୟାନ୍ୟ ସାହିତ୍ୟର ବିଭାଗ ଅପେକ୍ଷା ଅଧିକ ତାର ଛାପ ଛାଡ଼ିପାରେ। ନାଟକକୁ ଦୃଶ୍ୟ କାବ୍ୟ ବୋଲି କୁହାଯାଇଛି। ଏହା କାବ୍ୟ ମଧ୍ୟ, ଅର୍ଥାତ୍ ପଠନ ଯୋଗ୍ୟ, ଶ୍ରବଣ ଯୋଗ୍ୟ ଏବଂ ଦର୍ଶନ ଯୋଗ୍ୟ, ତିନି ପ୍ରକାର ଢଙ୍ଗରେ, ତିନି ପ୍ରକାର ଭାବରେ ଆମେ ନାଟ୍ୟ ସାହିତ୍ୟକୁ ଉପଭୋଗ କରିବାର ସୁଯୋଗ ପାଉ। ଏହି ପରିପ୍ରେକ୍ଷୀରେ ନାଟ୍ୟ ସାହିତ୍ୟର ଇତିହାସ ବହୁତ ଜ୍ଞାନୀ ଗୁଣୀ ଗବେଷକ ତା ଉପରେ ଅଦ୍ୟାବଧି ଗବେଷଣାରତ। କେବଠୁ ମଣିଷର ଭିତରେ ଏ ଅଭିନୟର ଆକାଂକ୍ଷା ଜାଗ୍ରତ ହେଲା, ଏ ଅଭିନୟର ଗୋଟିଏ ତା ଭିତରେ ଗୋଟିଏ ପ୍ରେରଣା ଆସିଲା, ଏ ଉପରେ ଅଦ୍ୟାବଧି ଗବେଷଣା ଚାଲିଛି। ଆଉ ମୋ ମତରେ ଏଇଟା ମଣିଷର ସ୍ୱଭାବଗତ, ଅଭିନୟ କରିବ ମଣିଷ ବା କୌଣସି ପ୍ରକାର କିଛି ବାହ୍ୟ ପ୍ରକ୍ରିୟାର ପ୍ରତିକ୍ରିୟା ପ୍ରକାଶ କରିବ। ଯେମିତି କିଛି ଗୋଟେ ଆଶ୍ଚର୍ଯ୍ୟଜନକ ବିଷୟ ତାର ଦୃଷ୍ଟିକୁ କିମ୍ବା ତାର ଶ୍ରୁତିକୁ ଆସିଲା, ତାର ମୁଖଭଙ୍ଗୀ ଗୋଟେ ଏଭଳି ହେବ, ଦେଖିବା ଲୋକ ଭାବିବ ଯେ ଇଏ ଆଶ୍ଚର୍ଯ୍ୟ ହେଉଛି। କିଛି ବିରକ୍ତିକର ଆସିଲା, ତାର ମୁଖଭଙ୍ଗୀ ଏଭଳି ହେବ ଯେ ବିରକ୍ତି ପ୍ରକାଶ କରୁଛି। ତାକୁ ଯଦି କୌଣସି ଅପମାନଜନକ ଶବ୍ଦ ପ୍ରୟୋଗ କରାଗଲା, ତା ଭିତରେ କ୍ରୋଧ ଜାଗରଣ ହେଲା ଭଳିଆ ଶବ୍ଦ ପ୍ରୟୋଗ କରାଗଲା, ସେ ବସିଲା ଜାଗାରେ ଉଠି ପଡ଼ିବ, ମୁହଁକୁ କ୍ରୋଧଦୀପ୍ତ କରିବ, ହାତ ଗୋଡ଼ ହଲେଇବ। ଏ ହେଉଛି ମଣିଷର ସ୍ୱଭାବଗତ ପ୍ରକୃତି ଯେ ଯେଉଁ ଯେଉଁ ତାର ପରିପାର୍ଶ୍ୱରେ, ତାର ଚାରିପାର୍ଶ୍ୱରେ ଯେଉଁ ଯେଉଁ ପ୍ରକ୍ରିୟା ସବୁ ସଂଗଠିତ ହୁଏ, ତାର ପ୍ରତିକ୍ରିୟାରେ ତା ଭିତରେ ଯେଉଁ ଭଳିଆ ଭାବଭଙ୍ଗୀ ପ୍ରକାଶ ପାଏ, ମୁଁ ଭାବୁଛି ତାହା ହିଁ ହେଉଛି ନାଟକର ବୀଜ। ନାଟକର ବୀଜ ତା ଭିତରେ କେଉଁଠି ନା କେଉଁଠି ନିହିତ ହେଇକରି ରହିଛି। ଏବଂ ନାଟକର ଇତିହାସ ଯଦି ଆମେ ଦେଖିବା, ତ ଭାରତବର୍ଷରେ କାହିଁ କେଉଁ ଯୁଗରୁ ମହାକବି ଭାସଙ୍କର ଯେଉଁ ନାଟକ ସବୁ ମିଳୁଛି, ତାଙ୍କୁ ଗବେଷକମାନେ ପ୍ରଥମ ନାଟ୍ୟକାର ଭାବରେ ବର୍ତ୍ତମାନ ତାଙ୍କୁ ଆସନ ଦେଉଛନ୍ତି ଏବଂ ତାଙ୍କର ସମୟ ଖ୍ରୀଷ୍ଟପୂର୍ବ 500ରୁ 600 ଶତାବ୍ଦୀ ଭିତରେ ବୋଲିକିରି ସେମାନେ ଅନୁମାନ କରୁଛନ୍ତି। ତାପରେ କାଳିଦାସ ସଂସ୍କୃତ ନାଟକ, ବହୁତ ପ୍ରକାର ସଂସ୍କୃତ ନାଟକ ସମ୍ଭ୍ରାନ୍ତ ଦର୍ଶକମାନଙ୍କୁ ନେଇକରି, ସାଧାରଣ ଦର୍ଶକମାନଙ୍କୁ ନେଇକରି, ବିଭିନ୍ନ ଶ୍ରେଣୀର ଦର୍ଶକମାନଙ୍କୁ ନେଇକରି ସମାଜର ବାର୍ତ୍ତା ଦେବା ପାଇଁ, ବିଭିନ୍ନ ପ୍ରକାର ଲୋକଶିକ୍ଷା ଦେବା ପାଇଁ ମଞ୍ଚସ୍ଥ ହେଉଥିଲା ଅତୀତରେ ଭାରତବର୍ଷରେ।
ସଂସ୍କୃତ ନାଟକମାନଙ୍କରେ ଗୋଟିଏ ବିଲକ୍ଷଣତା ଅଛି ଯେ ଏଠି ସବୁ ପ୍ରକାର ଭାଷାର ବ୍ୟବହାର କରାଯାଉଥିଲା। ସଂସ୍କୃତ, ପ୍ରାକୃତ। ପ୍ରାକୃତ ଭାଷା ଏଥିପାଇଁ ବ୍ୟବହାର କରାଯାଉଥିଲା ଯେ ନାଟକୀୟ ତାର ଗୋଟିଏ ସନ୍ତୁଳନ ବଜାୟ ରଖିବା ପାଇଁ, ଯେ ଯାହା ମୁହଁରେ ଯେଉଁଭଳି ଭାଷା ଶୋଭନୀୟ ହେବ ସେଇଭଳି ଭାଷାର ପ୍ରୟୋଗର ଔଚିତ୍ୟକୁ ନେଇକରି। ଏବଂ ଆଉ ଗୋଟିଏ ଉଦ୍ଦେଶ୍ୟ ନିଶ୍ଚିତ ଭାବରେ ଥିବ, ଯେଉଁମାନେ ସଂସ୍କୃତ ଭାଷା ଉପରେ ଯେଉଁମାନଙ୍କର ବୁଝିଲା ଭଳି ସାମର୍ଥ୍ୟ ନଥିବ, ସେମାନେ ଏଇ ପ୍ରାକୃତ ଭାଷାରୁ ମଧ୍ୟ ବହୁତ କିଛି ଗ୍ରହଣ କରିପାରିବେ। ତାପରେ ବିଭିନ୍ନ ଆଞ୍ଚଳିକ ଭାଷାରେ ଧୀରେ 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 ପ୍ରାନ୍ତୀୟ ଭାଷାମାନଙ୍କରେ ସାହିତ୍ୟ ରଚନା ହେଲା। ସାହିତ୍ୟ ରଚନା ଆରମ୍ଭ ପରେ ପରେ ନିଶ୍ଚିତ ଭାବରେ ନାଟକ ରଚନା ହେଇଛି। ବିଭିନ୍ନ ଲୋକ ସମାଜରେ ତାଙ୍କର ବିଭିନ୍ନ ଶୈଳୀର ନୃତ୍ୟ ଗୀତ ନାନା ପ୍ରକାର ରହିଛି। ତାପରେ ଧୀରେ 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 ଆମେ ଯଦି ଦେଖିବା, ମୁଁ ଅନ୍ୟ ଏତେ ମୋର ଗବେଷଣା ନାହିଁ, ଓଡ଼ିଶାରେ ଯଦି ଆମେ ଦେଖିବା, କାହିଁ କେଉଁ କାଳରୁ 400 500 ବର୍ଷ ଆଗରୁ ଏଠି ବିଭିନ୍ନ ପ୍ରକାର ନାଟକ ଅଭିନୟ ହେଇ ଆସୁଛି। ମୋଗଲ ତାମସା, ପ୍ରହ୍ଲାଦ ନାଟକ, ବହୁତ ପ୍ରକାର ସୁଆଙ୍ଗ, ତାପରେ ଗୀତିନାଟ୍ୟ, ତାପରେ ଯାତ୍ରା ଶୈଳୀ ଏବଂ ପରେ ପରେ ୟୁରୋପୀୟ ପ୍ରଭାବରେ, ଆଉ ଯେଉଁଟା କଲିକତାରେ ୟୁରୋପୀୟ ପ୍ରଭାବରେ ଆରମ୍ଭ ହେଲା ମଞ୍ଚ ନାଟକ, ସେ ମଞ୍ଚ ନାଟକର ପ୍ରଭାବରେ ମଧ୍ୟ ଓଡ଼ିଶାରେ ମଞ୍ଚ ନାଟକର ମଞ୍ଚାୟନ ଆରମ୍ଭ ହେଲା। ଏବଂ ସେଇ ମଞ୍ଚ ନାଟକର ମଞ୍ଚାୟନର ପ୍ରଥମ ଶ୍ରେୟ ଦିଆଯାଏ ଜଗମୋହନ ଲାଲା, ମାହାଙ୍ଗାର ଜଗମୋହନ ଲାଲାଙ୍କୁ। ସେ ବାବାଜୀ ନାମକ ଏକ ସାମାଜିକ ନାଟକ ରଚନା କରିକରି ତାହା ସେ ମଞ୍ଚସ୍ଥ କରେଇଥିଲେ, ଗୋଟେ ସ୍ଥାୟୀ ରଙ୍ଗମଞ୍ଚ ନିର୍ମାଣ କରିକରି। ଏବଂ ତାପରେ ରାମଶଙ୍କର ରାୟ ମହୋଦୟ ସେ କାଞ୍ଚି କାବେରୀ ନାଟକ, ଏଇଭଳି ତାପରେ ପରେ କଟକ ପୁରୀ ଜିଲ୍ଲାରେ ବହୁତ ନାଟ୍ୟ ସଂସ୍ଥା ମାନେ ଗଢ଼ି ଉଠିଥିଲା। ସବୁଆଡ଼େ ନାଟକର ଗୋଟିଏ ପ୍ରସାରଣର ଗୋଟିଏ ସମୟ ଆରମ୍ଭ ହେଲା। ଏବଂ ଏଇ ପରିପ୍ରେକ୍ଷୀରେ ଯେହେତୁ ନାଟକ ଅଭିନୟ ଗୋଟିଏ ଆଜି ମଧ୍ୟ ଏବଂ ସେତେବେଳେ ମଧ୍ୟ ଏହା ଗୋଟିଏ ମାନେ ନାଟକଟେ ଅଭିନୟ କରିବାକୁ ଯିବାବେଳେ ତାର ଯାହା ଯାହା ସବୁ ଆନୁଷଙ୍ଗିକ ବିଷୟବସ୍ତୁ ଆବଶ୍ୟକ ହେଉଥିଲା, ଏଥିରେ ବହୁତ ଅର୍ଥର ଆବଶ୍ୟକତା ହେଉଥିଲା, ସମ୍ବଳର ଆବଶ୍ୟକତା ହେଉଥିଲା। ତେଣୁ ନାଟକମାନଙ୍କର ପୃଷ୍ଠପୋଷକତା ପ୍ରାୟତଃ ସମ୍ବଳବାନ ବ୍ୟକ୍ତିମାନେ, ଧନିକ ବ୍ୟକ୍ତିମାନେ କିମ୍ବା କ୍ଷମତାଶାଳୀ ବ୍ୟକ୍ତିମାନେ, ଯେଉଁମାନେ ରାଜା ଜମିଦାର ତତ୍କାଳୀନ ସମୟରେ ଥିଲେ, ସେମାନେ ଏହାର ପୃଷ୍ଠପୋଷକତା କରିକରି ବିଭିନ୍ନ ସ୍ଥାନରେ ନାଟ୍ୟମଣ୍ଡଳୀମାନଙ୍କୁ, ଅଭିନେତାମାନଙ୍କୁ, କଳାକାରମାନଙ୍କୁ ଉତ୍ସାହିତ କରି ନିଜ ନିଜ ଅଞ୍ଚଳରେ ନାଟକର ପ୍ରଚାର ପ୍ରସାର ସେମାନେ କରାଇବାରେ ସହାୟକ ହେଇଥିଲେ। ଏବଂ ସେମାନେ ଆଜି ବି ସେଇ ସେଇ ଅଞ୍ଚଳରେ ଜନସାଧାରଣଙ୍କ ଦ୍ୱାରା ଆଜି ବି ସେମାନେ ତାଙ୍କୁ ସ୍ମରଣ କରାଯାଉଛି, ସେମାନଙ୍କୁ ସମ୍ମାନିତ କରାଯାଉଛି। ଯେମିତି ପାରଳା ଖେମୁଣ୍ଡି ରାଜ୍ୟରେ ତାଙ୍କର ଗୋଟିଏ ନାଟ୍ୟାନୁଷ୍ଠାନ ଥିଲା, ଖଡ଼ିଆଳରେ ବୀର ବିକ୍ରମ ଦେବ ଥିଏଟର ଥିଲା। ଏବଂ ତାପରେ କଳାହାଣ୍ଡି ଜିଲ୍ଲାର ମଦନପୁର ରାମପୁର ଜମିଦାରୀ ଭିତରେ ଏକ ନାଟ୍ୟ ଅନୁଷ୍ଠାନ ଗଢ଼ି ଉଠିଲା। ଏହାକୁ 1923 ମସିହାରେ ଏ ନାଟ୍ୟ ଅନୁଷ୍ଠାନର ଅୟମାରମ୍ଭ ହୋଇଥିଲା ବୋଲିକିରି ଆମେ ଶୁଣିଛୁ। କାରଣ ଆନୁଷ୍ଠାନିକ ଭାବରେ ଏହାର କୌଣସି କାଗଜାତ ଦସ୍ତାବିଜ ଉପଲବ୍ଧ ବର୍ତ୍ତମାନ ପର୍ଯ୍ୟନ୍ତ ଏହି ସଂସ୍ଥା ବା କାର୍ଯ୍ୟକର୍ତ୍ତାମାନଙ୍କୁ ଉପଲବ୍ଧ ନୁହେଁ। ଆମେ ଆମଠାରୁ ବୟସରେ ବହୁତ ବଡ଼, ସେ ଆମେ ଛୋଟ ଛୋଟ ଥିଲାବେଳେ 15, 16, 17 ବର୍ଷର ବୟସର ଆମେ ହେଇଥିଲା ବେଳେ ସେଇ ସମୟର 70 75 ବର୍ଷ ବୟସର ବା 60 ଏଇଭଳି ବୟସର ଲୋକମାନଙ୍କ ଠାରୁ ଆମେ ଯାହା ଶୁଣିଛୁ, ଅଧିକାଂଶଙ୍କ ମୁହଁରୁ ଆମେ ଶୁଣିଥିଲୁ ଯେ ଏହା 1923 ମସିହା, ପ୍ରାୟ 1923 ମସିହା ବା 23 ମସିହାର ଅନ୍ତିମ ସମୟ କିମ୍ବା 24 ମସିହାର, 1924 ମସିହାର ପ୍ରାରମ୍ଭିକ ସମୟରେ ଏଇଟା ଆରମ୍ଭ ହେଇଥିଲା। ଏବଂ ଏଇ ନାଟ୍ୟ ଅନୁଷ୍ଠାନ ସହିତ, ଚନ୍ଦ୍ରମଣି ନାଟ୍ୟ ଅନୁଷ୍ଠାନ ସହିତ ତାଙ୍କର ଦୀର୍ଘ ପ୍ରାୟ ଅର୍ଦ୍ଧ ଶତାବ୍ଦୀର ସମୟ ଯିଏ ଏ ଅନୁଷ୍ଠାନ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ହେଇ ଏବଂ ଅନୁଷ୍ଠାନର ଉତ୍ଥାନ ପାଇଁ ଯିଏ ଅହରହ ପ୍ରୟାସ କରି ଆସିଥିଲେ, ସ୍ୱର୍ଗତ ନାରାୟଣ ମିଶ୍ର, ତାଙ୍କର ଗୋଟିଏ ଲେଖା ଯାହା 1981 ମସିହାରେ କୌଣସି ଏକ ପତ୍ରିକା, ବୋଧହୁଏ ପଞ୍ଚପାଖୁଡ଼ା, ପ୍ରକାଶିତ ହେଇଥିଲା, ସେ ମଧ୍ୟ 1924 ବୋଲିକିରି ଲେଖିଛନ୍ତି। କିନ୍ତୁ ସେମାନଙ୍କ ମୁହଁରୁ ହିଁ ଆମେ ଶୁଣିଥିଲୁ ଯେ ଏହା 1923 ମସିହାରେ ଆରମ୍ଭ ହେଇଛି। ଏବଂ ଆହୁରି ମଧ୍ୟ ଆମର ଧାରଣା ଦୃଢ଼ୀଭୂତ ଯେ 1973, 74 ମସିହାରେ ବକ୍ସି ଜଗବନ୍ଧୁ ବୋଲି ଗୋଟିଏ ନାଟକ ମଦନପୁର ରାମପୁରରେ ମଞ୍ଚାୟନ କରାଗଲା। ଏହି ବକ୍ସି ଜଗବନ୍ଧୁ ନାଟକ ମଦନପୁର ରାମପୁର ପାଇଁ ସମ୍ପୂର୍ଣ୍ଣ ଭାବରେ ପରିବେଷଣରେ ନୂଆ ଥିଲା, କାରଣ ବାହାରୁ ଆଲୋକ ସମ୍ପାତ, ସଙ୍ଗୀତ, ଦୃଶ୍ୟ ସଜ୍ଜା ସବୁ କଟକରୁ ବିଭିନ୍ନ ସ୍ଥାନରୁ ଭଡ଼ା ସୂତ୍ରରେ ଆଣିକରି ଏହା ମଞ୍ଚାୟନ କରାଗଲା। ବହୁତ ଖର୍ଚ୍ଚ ବହୁଳ ନାଟକ ସେଇଟା ଥିଲା ଏବଂ ସେ ନାଟକ ଦେଖିଲା ପରେ ମଦନପୁର ରାମପୁରର ଜନସାଧାରଣ ଏଭଳି ଭାବରେ ମନ୍ତ୍ରମୁଗ୍ଧ ହେଇଥିଲେ ଯେ ଆଜି ପର୍ଯ୍ୟନ୍ତ ଯେଉଁମାନେ ସେ ନାଟକ ଦେଖିଛନ୍ତି, ସେ ବକ୍ସି ଜଗବନ୍ଧୁ ନାଟକର ଚର୍ଚ୍ଚା ଅଦ୍ୟାବଧି ହୁଏ, ଅଦ୍ୟାବଧି ହୁଏ। ଏବଂ ସେତେବେଳେ ସେ ଯେଉଁ ନାଟକ ମଞ୍ଚସ୍ଥ ହେଇଥିଲା, ସେତେବେଳେ କୁହାଯାଉଥିଲା ଯେ ଏହା ହେଉଛି ଚନ୍ଦ୍ରମଣି ନାଟ୍ୟ ସଂଘର ସୁବର୍ଣ୍ଣ ଜୟନ୍ତୀ ଉପଲକ୍ଷେ ନାଟକ। ଏବଂ ଠିକ୍ ତାର ପ୍ରାୟ ସେମିତି 24, 25 ବା 26 ବର୍ଷ ପରେ 1998 ବା 89 ମସିହାରେ ଏହାର 75 ବାର୍ଷିକୀ ବା ପ୍ଲାଟିନମ୍ ଜୁବୁଲି ମଧ୍ୟ ପାଳନ କରାଯାଇଥିଲା। ତ ଏଥିରୁ ଆମର ଏଇ ଯେଉଁ କାଳ ନିର୍ଣ୍ଣୟ ଗୋଟେ ପ୍ରକାର ଦୃଢ଼ୀଭୂତ ହୁଏ। ଚନ୍ଦ୍ରମଣି ନାଟ୍ୟ ସଂଘର ଆଦ୍ୟରେ ମଦନପୁର ରାମପୁର କିଭଳି ଏକ ସ୍ଥାନ ଥିବ, ଆପଣମାନେ ନିଜେ ଚିନ୍ତା କରନ୍ତୁ। 1923 ମସିହା, 24 ମସିହା ମଧ୍ୟ ହଉ, 1923-24 ମସିହାରେ କେତେ ନଦୀ ନାଳ ନା ରାସ୍ତା ଥିଲା, ଚାରିଆଡ଼େ ଘନ ଅରଣ୍ୟ ଜଙ୍ଗଲ, ଯୁଆଡ଼େ ଗଲେ ଚାଲିକରି ଯିବାକୁ ହଉଥିଲା, ଶଗଡ଼ ଗାଡ଼ିରେ ଯିବାକୁ ହଉଥିଲା। ଶଗଡ଼ ଗାଡ଼ି ମଧ୍ୟ ସମସ୍ତଙ୍କ ଭାଗ୍ୟରେ ଜୁଟୁ ନଥିଲା। ସେଭଳି ଏକ ପରିବେଶରେ, ସେଭଳି ଏକ ପରିସ୍ଥିତିରେ, ସେଭଳି ଏକ ସମୟରେ ଜଣକ ମୁଣ୍ଡରେ ପ୍ରବେଶ କଲା ଯେ ଏଠି ଗୋଟେ ମଞ୍ଚ ନିର୍ମାଣ ହଉ, ନାଟକ ମଞ୍ଚାୟନ ହଉ ଏବଂ ଆମ ଅଞ୍ଚଳର ଲୋକେ ନାଟକ ଦେଖନ୍ତୁ, ପ୍ରେରଣା ପାଆନ୍ତୁ, ମନୋରଞ୍ଜନ ତାଙ୍କର ସେମାନଙ୍କର ମନୋରଞ୍ଜନ ହଉ ଏବଂ ନାଟକ ଦେଖୁ ଦେଖୁ ହୁଏତ କିଏ ନାଟକ ମଧ୍ୟ ରଚନା କରି ବସିବ। ଏଇଭଳି ଏକ ଚିନ୍ତାଧାରାକୁ ନେଇକରି ସ୍ୱର୍ଗତ ରାଜା ଦୁର୍ଗାମାଧବ ସିଂହ ଦେଓ ମଦନପୁର ରାମପୁରରେ ଚନ୍ଦ୍ରମଣି ରଙ୍ଗମଞ୍ଚ ପ୍ରତିଷ୍ଠା କଲେ ଏବଂ ସେ ନିଶ୍ଚିତ ଭାବରେ ପ୍ରେରଣା ପାଇଥିବେ ଯେ ଅନ୍ୟ ଅନ୍ୟ ସ୍ଥାନରେ ମଧ୍ୟ ଜମିଦାର ମାନେ, ରାଜାମାନେ ସେମାନଙ୍କର ରଙ୍ଗମଞ୍ଚ ସବୁ ସ୍ଥାପନ କରିକରି ନାଟକ ସବୁ ଅଭିନୟ କରୁଛନ୍ତି, ସେମାନଙ୍କ ଦ୍ୱାରା ମଧ୍ୟ ପ୍ରେରିତ ହେଇଥିବେ। ତାପରେ ସେ ରାୟପୁରର ରାଜକୁମାର କଲେଜରେ ପଢ଼ୁଥିଲେ, ସେଠି ମଧ୍ୟ ନାଟକ ମଞ୍ଚାୟନ ଦେଖିଥିବେ, ତାହା ତାଙ୍କୁ ହୁଏତ ସ୍ପର୍ଶ କରିଥିବ, ହୁଏତ ସେ ରାୟପୁରରେ ମଧ୍ୟ ସେ ପ୍ରେରିତ ହେଇଥାଇ ପାରନ୍ତି। ତାପରେ ସେ ଅନେକ ସମୟରେ ତାଙ୍କର ଜମିଦାରୀ କାର୍ଯ୍ୟରେ କଟକ ଯାଉଥିଲେ। କଟକର ଅନେକ ବୁଦ୍ଧିଜୀବୀମାନଙ୍କର ସହିତ, ତତ୍କାଳୀନ ସାହିତ୍ୟିକମାନଙ୍କର ସହିତ ତାଙ୍କର ସୁସମ୍ପର୍କ ଥିଲା, ପରିଚୟ ଥିଲା। ସେ ସେଠି ମଧ୍ୟ ନାଟକ କେଉଁଠି ନା କେଉଁଠି ନାଟକ ସମ୍ବନ୍ଧରେ ଶୁଣିଥିବେ ବା ତାଙ୍କର ସୁଯୋଗ ମଧ୍ୟ ପାଇଥିବେ ନାଟକ, ମଞ୍ଚସ୍ଥ ନାଟକ ଦେଖିବାର ଲାଗି। ତ ଏଇଭଳିଆ ଅନେକ ବିଷୟରୁ ସେ ପ୍ରେରଣା ପାଇକରି ସେ ଏଠି ଗୋଟିଏ ମଦନପୁର ରାମପୁର ଭଳି ଏକ ଦୁର୍ଗମ ଜାଗାରେ, ଦୁର୍ଗମ ସ୍ଥଳରେ ଏକ ରଙ୍ଗମଞ୍ଚ ନିର୍ମାଣ କରିକରି ନାଟକ ମଞ୍ଚାୟନର ଏକ ଯେଉଁ ଶୁଭ ଅନୁକୂଳ ସ୍ଥାପନ କଲେ, ତାହା ଅଦ୍ୟାବଧି ମଦନପୁର ରାମପୁରର ସମସ୍ତ ତରୁଣ କଳାକାରମାନଙ୍କୁ, ନାଟକ ପ୍ରତି ସମର୍ପିତ ବ୍ୟକ୍ତିତ୍ୱମାନଙ୍କୁ ଆଜି ସୁଦ୍ଧା ପ୍ରେରିତ କରୁଛି ଏବଂ ସେମାନଙ୍କର ଅନ୍ତର୍ନିହିତ ଅଭିନୟ କଳା, ଅନ୍ତର୍ନିହିତ ଗାୟନ କଳା, ଅନ୍ତର୍ନିହିତ ବାଦ୍ୟ କଳା, ସମସ୍ତ ନାଟକ ସହିତ ସମ୍ପୃକ୍ତ ଯେଉଁ ଯେଉଁ ସବୁ କଳା, ଏ ସମସ୍ତ କଳାରେ ଏ ଅଞ୍ଚଳର ପ୍ରବୀଣ ନୂତନ ସମସ୍ତ ପ୍ରତିଭାମାନଙ୍କୁ ଆଜି ପର୍ଯ୍ୟନ୍ତ ପ୍ରେରିତ କରୁଛି। କୁହାଯାଏ ଯେ ସାବିତ୍ରୀ ସତ୍ୟବାନ ନାମକ ନାଟକ ପ୍ରଥମ ନାଟକ ଥିଲା ଏଇ ରଙ୍ଗମଞ୍ଚର। ଏବଂ ତାପରେ ଆଉ ଅନେକ ଗୁଡ଼ିଏ ନାଟକ, ଯେମିତି ସବୁ ନାଟକ ମୋର ବର୍ତ୍ତମାନ ସ୍ମୃତିପଟକୁ ଆସୁନାହିଁ, ନୂରଜାହାନ, କାର୍ତ୍ତବୀର୍ଯ୍ୟ, ବବ୍ରୁବାହନ, ଏଇଭଳି ବହୁତ ନାଟକ। ତାପରେ ନିଜେ ରାଜା ଦୁର୍ଗା ମାଧବ ସିଂହଦେବଙ୍କ ଦ୍ୱାରା ରଚିତ ତିନୋଟି ନାଟକ, ଅନୁତପ୍ତ, ଜ୍ୟୋତ୍ସ୍ନାବାଇ ଏବଂ ଗୃହସ୍ଥ ଚିତ୍ର ଏହି ମଞ୍ଚରେ ମଞ୍ଚସ୍ଥ ହେଇଥିଲା। ଏବଂ ଅନୁତପ୍ତ ଗୋଟିଏ ସଂସ୍କାର ଧର୍ମୀ ନାଟକ, ଏକ ସାମାଜିକ ପରିବର୍ତ୍ତନ ପାଇଁ ବାର୍ତ୍ତା ଦେଉଥିବାର ନାଟକ। ଆଉ ଜ୍ୟୋତ୍ସ୍ନାବାଇ ଏକ ପ୍ରକାର ରାଷ୍ଟ୍ରବାଦକୁ ଉଜ୍ଜୀବିତ କରୁଥିବାର ନାଟକ। ଗୃହସ୍ଥ ଚିତ୍ର ନାଟକ ମୁଁ ପଢ଼ି ନାହିଁ, ଏହା ପ୍ରକାଶିତ, ହଁ, ଏବେ ତାଙ୍କର ଯେଉଁ ଗ୍ରନ୍ଥାବଳୀ ପ୍ରକାଶିତ ହେବାକୁ ଯାଉଛି, ଆମେ ତା ଉପରେ କିଛି ଜାଣିଛୁ ଯେ ତାଙ୍କର ଗୋଟିଏ ଗ୍ରନ୍ଥାବଳୀ ପ୍ରକାଶିତ ହେଉଛି, ସେଥିରେ ଥିବ। ଯଦି ପଢ଼ିବାର ସୁଯୋଗ ମିଳେ, ତାଙ୍କର ଅନ୍ୟାନ୍ୟ ନାଟକ ସବୁ ସମାଜ ପାଇଁ କିଭଳି ବାର୍ତ୍ତା ଦେଉଛନ୍ତି, ସାହିତ୍ୟ କିଭଳି ସାହିତ୍ୟିକ ତାର ମୂଲ୍ୟବୋଧ ଅଛି, ତା ଉପରେ ହୁଏତ ଆମର କିଛି ଧାରଣା ହେବ। ଏଇଭଳି ଭାବରେ ଚନ୍ଦ୍ରମଣି ରଙ୍ଗମଞ୍ଚ ତାର ଗତିପଥରେ ଆଗେଇ ଚାଲିଲା। ଏବଂ ସେତେବେଳେ ଚନ୍ଦ୍ରମଣି ରଙ୍ଗମଞ୍ଚ ତାର ନିଜସ୍ୱ ସବୁ ଉପକରଣ ସୃଷ୍ଟି କରିପାରିଥିଲା ରାଜା ଦୁର୍ଗା ମାଧବଙ୍କର ପୃଷ୍ଠପୋଷକତାରେ। ବେଶ ପୋଷାକର ସାମଗ୍ରୀ ଥିଲା, ଦୃଶ୍ୟାବଳୀ ଦୃଶ୍ୟ ସଜ୍ଜାର ସାମଗ୍ରୀ ଥିଲା, ବାଦ୍ୟ ସାମଗ୍ରୀ ଥିଲା ଏବଂ ସେତେବେଳେ ଆଲୋକ ସମ୍ପାତ ପେଟ୍ରୋମକ୍ସ ଲାଇଟ୍ ଦ୍ୱାରା ହେଉଥିଲା। ତ ଏଇଭଳି ସମସ୍ତ ସାମଗ୍ରୀ ଏଇ ଅନୁଷ୍ଠାନର ନିଜସ୍ୱ ଥିଲା। ତେଣୁ ବାହାରୁ କୌଣସି ପ୍ରକାର କାହା ପାଖରୁ କଲିକତା କି କଟକରୁ ଭଡ଼ା ସୂତ୍ରରେ ଆଣିବାର ଆବଶ୍ୟକ ପଡ଼ୁନଥିଲା। ଏବଂ ଯେତେବେଳେ ଆରମ୍ଭରେ ଯେତେବେଳେ ନାଟକ ଅଭିନୟର ବିଷୟବସ୍ତୁ ଉଠିଲା, ଏଠି ନାଟକ ପୁଣି ନିର୍ଦ୍ଦେଶନା, ନାଟକ ଏ ଅଞ୍ଚଳ ପାଇଁ ସମ୍ପୂର୍ଣ୍ଣ ଭାବରେ ଗୋଟେ ନୂଆ ବିଷୟ, ଅଦ୍ଭୁତ ବିଷୟ। ସୁଆଙ୍ଗ ତା ଆଗରୁ ବର୍ଷେ ଆଗରୁ କାମନା ଦଣ୍ଡ ହେଉଥିଲା କି ରଙ୍ଗସଭା, ଏସବୁ ତ ଗୋଟେ ଅଲଗା ପ୍ରକାର। କିନ୍ତୁ ଏଇଭଳିଆ ନାଟକ ମଞ୍ଚ ଉପରେ ଆଲୋକ ସମ୍ପାତ କରି କରି ସଂଳାପ କହି କରି, ସେ ସଂଳାପ ପୁଣି ଗଦ୍ୟ ଶୈଳୀର ସଂଳାପ, ତ ଏସବୁ ଗୋଟେ ସମ୍ପୂର୍ଣ୍ଣ ଭାବରେ ନୂଆ ଥିଲା। ଏବଂ ଯେଉଁ କଳାକାରମାନେ ସେଥିରେ ଅଂଶଗ୍ରହଣ କରିଥିବେ, ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ଏଇଟା ଗୋଟିଏ ମାନେ ତାଙ୍କ ପାଇଁ ଗୋଟେ ଏଭଳିଆ ଗୋଟେ ପରିସ୍ଥିତି ସୃଷ୍ଟି କରିଥିବ ଯେ ସେମାନେ ନିଶ୍ଚିତ ଭାବରେ ଆମେ କ'ଣ କରିବୁ କ'ଣ ନ କରିବୁ ଏଇଭଳିଆ ଚିନ୍ତାରେ ସେମାନେ ରହିଥିବେ। ତ ଶୁଣାଯାଏ ସେ ତାଙ୍କର ଷଢ଼େଇକଳା, ଇଚା ପ୍ରଭୃତି ଅଞ୍ଚଳରେ ଯେଉଁଠିକି ତାଙ୍କର ପାରିବାରିକ ସମ୍ପର୍କ, ବୈବାହିକ ସମ୍ପର୍କ ଥିଲା, ସେଠିରୁ ସୁଦକ୍ଷ ନିର୍ଦ୍ଦେଶକମାନଙ୍କୁ ଆଣୁଥିଲେ, ସେଠିରୁ ସୁଦକ୍ଷ ବାଦ୍ୟକାରମାନଙ୍କୁ ଆଣୁଥିଲେ, ସେଠିରୁ ସୁଦକ୍ଷ ସଙ୍ଗୀତ ଶିଳ୍ପୀମାନଙ୍କୁ ଆଣିଥିଲେ। କେବଳ ଏତିକି ନୁହେଁ, ସେଥିରୁ ସୁଦକ୍ଷ ଚିତ୍ରକରମାନଙ୍କୁ ଆଣି ସେମାନେ ମଦନପୁର ରାମପୁରରେ ବର୍ଷ ବର୍ଷ ରହି ଏଇ ରଙ୍ଗମଞ୍ଚର ବିଭିନ୍ନ ଦୃଶ୍ୟାବଳୀର ଚିତ୍ର ମଧ୍ୟ ଅଙ୍କନ କରୁଥିଲେ। ତ ଏଇଭଳି ଭାବରେ ସେ ସୁଦକ୍ଷ କୁଶଳୀ ପ୍ରତିଭାମାନଙ୍କୁ ଆଣିକରି ମଦନପୁର ରାମପୁରର ନୂତନ କଳାକାରମାନଙ୍କ ଭିତରେ ଏକ ଅଭିନୟ ପ୍ରେରଣା ଜାଗ୍ରତ କରିବା ସାଙ୍ଗେ ସାଙ୍ଗେ ସେମାନଙ୍କୁ ମଧ୍ୟ ଭବିଷ୍ୟତର କୁଶଳୀ ଅଭିନେତା ଭାବରେ ଗଢ଼ି ତୋଳିବାର ଲକ୍ଷ୍ୟ ରଖି ସମର୍ଥ ମଧ୍ୟ ହେଇଥିଲେ। ଏବଂ ପରବର୍ତ୍ତୀ ସମୟରେ ଯେଉଁ ସ୍ଥାୟୀ ରଙ୍ଗମଞ୍ଚଟି ତାଙ୍କ ଦ୍ୱାରା ନିର୍ମିତ ହେଇଥିଲା, ପରବର୍ତ୍ତୀ ସମୟରେ ସେ ସ୍ଥାୟୀ ରଙ୍ଗମଞ୍ଚର ଅବକ୍ଷୟ ହେଇଥିବାର ସମ୍ଭାବନା ରହୁଛି। ତାପରେ ଆଉ ସ୍ଥାୟୀ ରଙ୍ଗମଞ୍ଚ ନଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ, ସ୍ୱର୍ଗତ ନାରାୟଣ ମିଶ୍ର ତାଙ୍କର ପ୍ରବନ୍ଧରେ ଲେଖିଛନ୍ତି, ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ପରେ ଏବଂ ଭାରତ ସ୍ୱାଧୀନ ହେବ ବୋଲିକିରି ଯେଉଁ ଗୋଟେ ଚର୍ଚ୍ଚା ଭାରତ ସାରା ହେଉଥିଲା, ସେହି ସମୟରେ ଏଇ ରଙ୍ଗମଞ୍ଚର ପାଦ ପ୍ରଦୀପ ଟିକିଏ ସାମାନ୍ୟ ମଳିନ ପଡ଼ି ଆସୁଥିବାର ଭଳିଆ ପରିସ୍ଥିତି ଥିଲା। ଏବଂ ସେହି ସମୟରେ ସ୍ୱର୍ଗତ ମିଶ୍ର ମଧ୍ୟ ଇଂରାଜୀ ବିଦ୍ୟାଳୟ ମଦନପୁର ରାମପୁରର ପ୍ରଧାନ ଶିକ୍ଷକ ଭାବରେ ପ୍ରଥମ କରି ସେ ବିଦ୍ୟାଳୟ ଅବସ୍ଥାପିତ ହୁଏ ଏବଂ ପ୍ରଧାନ ଶିକ୍ଷକ ଭାବରେ ସେ ତହିଁରେ ଅବସ୍ଥାପିତ ହୁଅନ୍ତି। ଏବଂ ସେ ମଧ୍ୟ ଭବାନୀପାଟଣା ଜିଲ୍ଲା ସ୍କୁଲ, ଯାହା ବର୍ତ୍ତମାନ ବ୍ରଜମୋହନ ହାଇସ୍କୁଲ, ତହିଁରେ ପଢ଼ୁଥିବା ସମୟରେ ବିଭିନ୍ନ ନାଟ୍ୟ ପ୍ରତିଭାମାନଙ୍କର ସଂସ୍ପର୍ଶରେ, ଯେଉଁମାନେ କି ତାଙ୍କର ଶିକ୍ଷକ ଥିଲେ, ଆସିଛନ୍ତି ଏବଂ ଚନ୍ଦ୍ରମଣି ନାଟ୍ୟ ମଞ୍ଚରେ ଅଭିନୀତ ହେଉଥିବା ଅନେକ ନାଟକ ସେ ଦେଖିଛନ୍ତି। ଏସବୁରୁ ସେ କିଛି ପ୍ରେରଣା ପାଇଛନ୍ତି ଏବଂ ନିଜେ ମଧ୍ୟ ନାଟକ ରଚନା ସେ ଆରମ୍ଭ କରିଛନ୍ତି। ତାଙ୍କ ପୂର୍ବରୁ ଆଉ ଜଣେ ନାଟ୍ୟକାର ଥିଲେ, ଯିଏକି ପରବର୍ତ୍ତୀ ସମୟରେ ଯେତେବେଳେ ଦୁର୍ଗା ମାଧବଙ୍କର ପରେ ପୁନର୍ ଅଭ୍ୟୁତ୍ଥାନ ହେଲା ଚନ୍ଦ୍ରମଣି ନାଟ୍ୟ ସଂଘର, ତାଙ୍କର ଦୁଇ ପୁତ୍ର, ସୁଯୋଗ୍ୟ ପୁତ୍ର ସ୍ୱର୍ଗତ ଗୌରଚନ୍ଦ୍ର ସିଂଦେବ ଏବଂ ସ୍ୱର୍ଗତ ଯୋଗେଶ ଚନ୍ଦ୍ର ସିଂଦେବଙ୍କ ଦ୍ୱାରା, ସେତେବେଳେ କବି ରଘୁମଣି ବିଶ୍ୱାଳ ଯିଏ ରାମପୁର ଜମିଦାର ପରିବାରର ରାଜବୈଦ୍ୟ ଥିଲେ, ସେ ନିର୍ଦ୍ଦେଶନାର ଦାୟିତ୍ୱ ନେଲେ। ସ୍ୱର୍ଗତ ଯୋଗେଶ ଚନ୍ଦ୍ର ସିଂଦେବ ନାଟକ ମ୍ୟାନେଜମେଣ୍ଟ ବା ପରିଚାଳନାର ଭାର ଗ୍ରହଣ କଲେ। ତାପରେ ପୁଣି ନାଟକ ଅଭିନୟ ସବୁ ଆରମ୍ଭ ହେଲା ଏବଂ ସ୍ୱର୍ଗତ ନାରାୟଣ ମିଶ୍ର ସେଇ ସବୁ ନାଟକରେ ନିଜେ ମଧ୍ୟ ଅଭିନୟ କରିବା ଆରମ୍ଭ କଲେ ଏବଂ ଧୀରେ ଧୀରେ ତାଙ୍କ ଭିତରେ ନାଟକ ରଚନା କରିବାର ପ୍ରେରଣା ଜାଗ୍ରତ ହେଲା। ସେ ନାଟକ ରଚନା କଲେ ଏବଂ ଚନ୍ଦ୍ରମଣି ରଙ୍ଗମଞ୍ଚର ପରିସର ବାହାରେ ସେ ପ୍ରଥମ ଥର ପାଇଁ ତାଙ୍କର ଯେଉଁ ଶିକ୍ଷା ଅନୁଷ୍ଠାନ ସରକାରୀ ମଧ୍ୟ ବିଦ୍ୟାଳୟ ମଦନପୁର ରାମପୁରରେ ସେ ତାଙ୍କ ରଚିତ ନାଟକ ତାଙ୍କର ଛାତ୍ରମାନଙ୍କୁ ଧରି ମଞ୍ଚସ୍ଥ କରାଇଲେ ଏବଂ ତାଙ୍କର ଛାତ୍ରମାନେ ନାଟକ ମଞ୍ଚସ୍ଥରେ ଅଭ୍ୟସ୍ତ ହେଇକରି ପରବର୍ତ୍ତୀ ସମୟରେ ଯେତେବେଳେ ମଦନପୁର ରାମପୁରର ନାଗରିକ ସମାଜରେ ଅବତୀର୍ଣ୍ଣ ହେଲେ, ସେମାନେ ମଧ୍ୟ ଜଣେ ଜଣେ ସୁଯୋଗ୍ୟ ଅଭିନେତା, କୁଶଳୀ ଅଭିନେତା, ଦକ୍ଷ ଅଭିନେତା ଭାବରେ, ନିର୍ଦ୍ଦେଶକ ଭାବରେ, ନାଟ୍ୟକାର ଭାବରେ ସେମାନେ ମଧ୍ୟ ଅଭିନୟ ଜଗତରେ ନିଜକୁ ପ୍ରତିଷ୍ଠା କଲେ। ଏବଂ ପରେ ପରେ କିଛି ନାଟକ ବଙ୍ଗଳା ଭାଷାରୁ ନାରାୟଣ ମିଶ୍ର ଏବଂ ଯୋଗେଶ ଚନ୍ଦ୍ର ସିଂଦେବଙ୍କର ଅନୁବାଦ ହେଲା। କିଛି ନାଟକ ତତ୍କାଳୀନ ସମୟରେ ପ୍ରକାଶିତ ନାଟକ, ଯେମିତି କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକଙ୍କର ନାଟକ, ଭଞ୍ଜ କିଶୋର ପଟ୍ଟନାୟକଙ୍କର ନାଟକ, ରାମଚନ୍ଦ୍ର ମିଶ୍ରଙ୍କର ପଟ୍ଟନାୟକ, କମଳଲୋଚନ ମହାନ୍ତିଙ୍କର ନାଟକ, ବିଜୟ ମିଶ୍ରଙ୍କର ନାଟକ, ବହୁ ନାଟକ। ମୁଁ ସେ ନାଟକମାନଙ୍କର ନାଁ ଏବେ ସବୁ ଧରିପାରିବି ନାହିଁ। ତଥାପି ପରବର୍ତ୍ତୀ ସମୟରେ ଯେତେ ସାମାଜିକ ନାଟକ ମଞ୍ଚସ୍ଥ ହେଇଛି, ସେ ନାଟକ ଭାତ, ତା ପୌରାଣିକ ନାଟକ ଚକ୍ରି, ତାପରେ ମାଣିକ ଯୋଡ଼ି, ଖଇ କଉଡ଼ି, ସାଧବୀ, ଆଉ ସାବତମା, ବାଡ଼ୁଅ ଝିଅ, ବହୁତ ବହୁତ ନାଟକ। ଆମେ ଯେତେବେଳେ ନାଟକ ଦେଖିବାର ବୟସ ଆମର ହେଲା, ସେଇ ଦିନରୁ ଆମେ ଯେଉଁ ଦେଖି ଆସୁ, ଅତି ସୁନ୍ଦର ନାଟକ। ସେତେବେଳେ ଆଉ ଚନ୍ଦ୍ରମଣି ରଙ୍ଗମଞ୍ଚର କୌଣସି ସ୍ଥାୟିତ୍ୱ ନଥିଲା। ସେତେବେଳେ ଦୁର୍ଗା ପୂଜା କମିଟିର ସହଯୋଗିତାରେ ମଦନପୁର ରାମପୁର ମଧ୍ୟ ଇଂରାଜୀ ବିଦ୍ୟାଳୟର କ୍ରୀଡ଼ା ପ୍ରାଙ୍ଗଣରେ ସବୁ ନାଟକ ବିଜୟା ଦଶମୀରେ ବର୍ଷକୁ ଗୋଟିଏ ଥର ଅଭିନୀତ ହୁଏ। ଏବଂ ଏଇ କ୍ରୀଡ଼ା ପ୍ରାଙ୍ଗଣରେ ଯେଉଁ ମଞ୍ଚ ନିର୍ମାଣ କରାଯାଏ, ସେ ମଞ୍ଚ ସବୁ ତତ୍କାଳୀନ ମାରୁଆଡ଼ି ଧର୍ମ ଶାଳାରୁ ସବୁ ପଟା ଖଟ ଆଣିକିରି ସେ ମଞ୍ଚ ନିର୍ମାଣ କରାଯାଉଥିଲା। ତାପରେ ସ୍ଥାନୀୟ ଶିଳ୍ପୀମାନେ ବାକି ଉପରେ ଯାହା ପଟା ପିଟା ପିଟି ଯାହା ଯେମିତି କରିବା କଥା, ସେମାନଙ୍କର ସ୍ଥାନୀୟ ଶିଳ୍ପୀମାନଙ୍କର ସହଯୋଗିତାରେ ସବୁ ହେଉଥିଲା। ଏବଂ ବିଶେଷ କରି ସ୍ୱର୍ଗତ ଯୋଗେଶ ଚନ୍ଦ୍ର ସିଂଦେବ ଏବଂ ସ୍ୱର୍ଗତ ନାରାୟଣ ମିଶ୍ର ନିର୍ଦ୍ଦେଶନା ଦେଉଥିଲେ। ଏଇଭଳି ଭାବରେ ନାଟ୍ୟ ମଞ୍ଚାୟନର ଧାରାଟିଏ ମଦନପୁର ରାମପୁରରେ ଅବ୍ୟାହତ ରହିଲା। ଏବଂ ଏଇ ମଦନପୁର ରାମପୁରର ନାଟ୍ୟ ମଞ୍ଚାୟନ ଚନ୍ଦ୍ରମଣି ନାଟ୍ୟ ସଂଘଠୁ ପ୍ରେରଣା ପାଇକରି ଆହୁରି ଅନେକ ଅନୁଷ୍ଠାନ ସେମାନେ ମଧ୍ୟ ନାଟକ ମଞ୍ଚାୟନ ଦିଗରେ ଅଗ୍ରସର ହେଲେ। ତା ମୁଁ ଆଉ ଏଠି ବର୍ଣ୍ଣନା କରିବା ପାଇଁ ବର୍ତ୍ତମାନ ସେତେ ସମୟ ମୋ ପାଖରେ ଅଛି ବୋଲି ମୁଁ ଭାବୁନାହିଁ। ତଥାପି ରାମଜୀଉ ଗଣନାଟ୍ୟ, ଯୁଗଯାତ୍ରୀ ସାହିତ୍ୟ ସଂସଦ, ଏପରିକି ତହସିଲ ଅଫିସ କର୍ମଚାରୀମାନେ, ବ୍ଲକ ଅଫିସ କର୍ମଚାରୀମାନେ, ମାନେ ସେ ଗୋଟେ ସମୟ ଥିଲା ଯେ ମାନେ ମଦନପୁର ରାମପୁର କେବଳ ଅଭିନୟ ଏବଂ ନାଟକମୟ ହେଉଥିଲା। ସମସ୍ତଙ୍କ ଭିତରେ ଏ ବର୍ଷ କିଭଳି ଗୋଟେ ଭଲ ନାଟକ ମଞ୍ଚସ୍ଥ ହେବ। ଏବଂ ବକ୍ସି ଜଗବନ୍ଧୁ ମୁଁ ଯେଉଁ କହିଲି 1973-74ରେ ଅଭିନୀତ ହେଲା, ଆଜି ପର୍ଯ୍ୟନ୍ତ ଯାହା ମଦନପୁର ରାମପୁର ଦର୍ଶକମାନଙ୍କ ଭିତରେ ବିସ୍ମରଣ ହେଇନାହିଁ। ସେ ବକ୍ସି ଜଗବନ୍ଧୁ ନାଟକ ପରେ ପରେ ସେଠି ଯିଏ ସେ ବକ୍ସି ଜଗବନ୍ଧୁ ନାଟକର ସମ୍ପୂର୍ଣ୍ଣ ଦାୟିତ୍ୱ ଯାହାଙ୍କ ଉପରେ ଥିଲା, ସେ ନାଟକକୁ ସଂଗଠିତ କରିବା ପାଇଁ ସ୍ୱର୍ଗତ ଶରତ ଚନ୍ଦ୍ର ସିଂହଦେଓ, ମଦନପୁର ରାମପୁରର ଜଣେ ଏ ମାଟିର ଅନନ୍ୟ ପ୍ରତିଭା, ମାନେ ତାଙ୍କ ବିଷୟରେ ଏବେ ମୁଁ ଆଉ ବିଶେଷ ବର୍ଣ୍ଣନା କରିବା ପାଇଁ ଚାହୁଁନାହିଁ। ସେ ତ କେସିଙ୍ଗା ନିର୍ବାଚନ ମଣ୍ଡଳୀରୁ ବିଧାୟକ ଭାବରେ ବି ନିର୍ବାଚିତ ହେଇଥିଲେ। ଜଣେ ସୁଦକ୍ଷ ସଂଗଠକ, ଜଣେ ବଳିଷ୍ଠ ବ୍ୟକ୍ତିତ୍ୱ, ଆଉ ସେ ନିଜେ ଜଣେ ସୁଦକ୍ଷ ଅଭିନେତା, ନିଜେ ଜଣେ ସୁଦକ୍ଷ ଅତି କୁଶଳୀ। ମୁଁ ତାଙ୍କର ଅଭିନୟ ଦେଖିଛି ସେ ବକ୍ସି ଜଗବନ୍ଧୁରେ। ଏଭଳି ଅଭିନୟ ହୁଏତ ଓଡ଼ିଶାର କୌଣସି ବ୍ୟବସାୟିକ ରଙ୍ଗମଞ୍ଚର କୌଣସି ଅଭିନେତା ତାଙ୍କଠୁ ଅଧିକା ବଢ଼ିକରି ଅଭିନୟ କରିପାରୁନଥିବ। ସେଠି ମୁଁ ତାଙ୍କର ଅଭିନୟ ଦେଖିଥିଲି। ସେଠି ଏଠି ଜଣେ ଥିଲେ ଶିକ୍ଷକ ଭାସ୍କର ସୁବୁଦ୍ଧି ବୋଲିକିରି, ସେ ଗୋଟେ ମହିଳା ଭୂମିକାରେ, ବୁଢ଼ୀ ଭୂମିକାରେ ସେ ବକ୍ସି ଜଗ ଅଭିନୟ କି କି ଚମତ୍କାର, ମାନେ ଏକଦମ ସ୍ୱଭାବଗତ ଅଭିନୟ। ତାପରେ ବନମାଳୀ ସାହୁ ବୋଲିକିରି ଗୋଟେ ପୋଲିସ SI ଥିଲେ, ମୁକୁନ୍ଦ ଦେବ ଭୂମିକାରେ କି ଅଭିନୟ। ଭବାନୀ ଶଙ୍କର ରଥ, ସ୍ୱର୍ଗତ ଭବାନୀ ଶଙ୍କର ରଥ ଜୟୀ ରାଜଗୁରୁ ଭୂମିକାରେ କି ଚମତ୍କାର ଅଭିନୟ। ଆଉ ବହୁତ ସମସ୍ତଙ୍କର ନାଁ ମୁଁ ଏବେ ବହୁତ, ଆଉ ସମସ୍ତଙ୍କର ଅଭିନୟ ସୁନ୍ଦର। ମହିଚନ୍ଦ୍ର ସିଂହ, ପଦ୍ମନାଭ ଦୁବେ, ପଞ୍ଚାନନ ପ୍ରଧାନ, ବହୁତ। କିନ୍ତୁ ଏଇ ବକ୍ସି ଜଗବନ୍ଧୁ ନାଟକ ଅଭିନୟ ପରେ ପରେ, ଏହା ବହୁତ ଖର୍ଚ୍ଚବହୁଳ ନାଟକ ଥିଲା। ତାପରେ ଅନାରକଲି ନାଟକ ମୋ ବାପାଙ୍କ ଦ୍ୱାରା, ସ୍ୱର୍ଗତ ନାରାୟଣ ମିଶ୍ରଙ୍କ ଦ୍ୱାରା ଅନୁବାଦ ହେଇଥିଲା, ସେଟା ମଞ୍ଚାୟନ ହେଲା, ପରିବେଶିତ ହେଲା। ତା ପର ବର୍ଷ, ଠିକ୍ ସେଇ ବର୍ଷ ମଦନପୁର ରାମପୁର ପାଇଁ ଏକ ଅତି ଦୁଃଖଜନକ ଦୁର୍ଭାଗ୍ୟ ଘଟଣା, ରାମପୁର ଭାଗ୍ୟାକାଶରେ ଶରତ ଚନ୍ଦ୍ର ସିଂହଦେଓଙ୍କର ତିରୋଧାନ ଘଟିଲା, ପୃଥିବୀରୁ ଅକାଳରେ ବିଦାୟ ନେଲେ। ତାଙ୍କ ସ୍ମୃତିରେ ହାଇଦର ଅଲ୍ଲୀ ନାଟକ ମଞ୍ଚସ୍ଥ ହେଲା ଏବଂ ତା ବର୍ଷେ କି 2 ବର୍ଷ ପରେ ମହାରାଜା ନନ୍ଦକୁମାର ନାଟକ ମଞ୍ଚ। ଏ ସବୁ ଯାକ ହେଉଛି ଐତିହାସିକ ନାଟକ ଏବଂ ବାହାରୁ ଯେତେବେଳେ ପୋଷାକ ପତ୍ର, ବିଭିନ୍ନ ସମସ୍ତ ଆନୁଷଙ୍ଗିକ ସାମଗ୍ରୀ ଭଡ଼ାରେ ଆଣିବାକୁ ପଡ଼ୁଥିଲା, କେତେ ଖର୍ଚ୍ଚ ବହୁଳ ହେଉଥିବ ମଦନପୁର ରାମପୁର ଭଳି ଗୋଟେ ଶିଳ୍ପ ବିହୀନ, ବ୍ୟବସାୟ ବିହୀନ ଗୋଟେ ଅଞ୍ଚଳ ପାଇଁ, ସେଇଟା ସମସ୍ତେ ନିଜେ ନିଜେ ସେଇଟା ଚିନ୍ତା କରିପାରୁଥିବେ। କିନ୍ତୁ ଏ ମହାରାଜା ନନ୍ଦକୁମାର ନାଟକ ପରେ ପ୍ରତ୍ୟେକ ବର୍ଷ ବିଜୟା ଦଶମୀରେ ଦୁର୍ଗା ପୂଜା କମିଟିର ସହଯୋଗିତାରେ ଯେଉଁ ଗୋଟିଏ ନାଟକ ଚନ୍ଦ୍ରମଣି ନାଟ୍ୟ ସଂଘ ଦ୍ୱାରା ଅଭିନୀତ ହେଉଥିଲା, ପରମ୍ପରା ହିସାବରେ ଗଢ଼ି ଆସିଥିଲା, ନାଟକ ତ ହେଲା, ଆଉ ଦର୍ଶକ ମୁହଁ ଫେରାଇଲେ ନାହିଁ ସେ ନାଟକମାନଙ୍କୁ। ତାର କାରଣ ଏଇ 5 6ଟି ନାଟକରେ ଯେଉଁମାନେ ଉଚ୍ଚ କୋଟିର ଦୃଶ୍ୟ ସଜ୍ଜା, ଉଚ୍ଚ କୋଟିର ଆଲୋକ ସମ୍ପାତ, ଉଚ୍ଚ କୋଟିର ସଙ୍ଗୀତ, ନାରୀ ଅଭିନେତ୍ରୀ, ଏସବୁକୁ ଦେଖିକିରି ତାଙ୍କ ମନ ଭିତରେ ଗୋଟେ ଏଇଭଳିଆ ଏକ ନାଟକର ପରିବେଶ ତାଙ୍କ ମନ ଭିତରେ ଛାପ ଛାଡ଼ି ସାରିଥିଲା। ସେମାନେ ଆଉ ସ୍ୱଳ୍ପ ସାଜସଜ୍ଜାରେ, ସ୍ଥାନୀୟ ସଙ୍ଗୀତ, ଆଲୋକ ସମ୍ପାତରେ ଏବଂ ପୁରୁଷମାନଙ୍କ ଦ୍ୱାରା ନାରୀ ଭୂମିକା ଅଭିନୟ, ଏସବୁକୁ ଦେଖିବା ପାଇଁ ତାଙ୍କର ମାନସିକତା ଆଉ ନଥିଲା। ଏବଂ ସେହି ସମୟରୁ ଧୀରେ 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 ବିଜୟା ଦଶମୀରେ ଯେଉଁ ନାଟକ ଚନ୍ଦ୍ରମଣି ନାଟ୍ୟ ସଂଘର ପରମ୍ପରା ହିସାବରେ, ଯାହା ମଦନପୁର ରାମପୁରର ଏକ ପରମ୍ପରା ଥିଲା ଯେ ବିଜୟା ଦଶମୀରେ ଗୋଟିଏ ମଞ୍ଚ ନାଟକ ନିଶ୍ଚିତ ଭାବରେ ହେବ, ତାହାର ଅବକ୍ଷୟ ଆରମ୍ଭ ହେଲା। କିନ୍ତୁ ଆଉ କିଛି ବର୍ଷ ପରେ, ପରବର୍ତ୍ତୀ ସମୟରେ ପୁଣି କିଛି ଉଦ୍ୟମୀ କଳାକାର, ଉଦ୍ୟମୀ ସଂଗଠକମାନଙ୍କର ନେତୃତ୍ୱରେ, ଦୁର୍ଗା ପୂଜା କମିଟିର ସହାୟତାରେ ପୁଣି କିଛି ଖର୍ଚ୍ଚ କରିକରି ବାହାରୁ ନାରୀ ଅଭିନେତ୍ରୀ ଆଣିକରି, ବାହାରୁ ସଙ୍ଗୀତ, ଆଲୋକ ସମ୍ପାତ ସବୁ ଆଣିକରି ପୁଣି ଭଲ ଭଲ ନାଟକ ମଞ୍ଚସ୍ଥ ହେଲା ଏବଂ ସେ ଧାରା ମଧ୍ୟ କିଛି ବର୍ଷ ପାଇଁ ଚାଲିଲା। ଆଉ ବହୁତ ଯୁବ କଳାକାର, ବହୁତ ଯୁବ ଅଭିନେତା ବାହାରିଲେ। ତାପରେ ପରେ ବହୁତ ସୁଦକ୍ଷ ଅଭିନେତା ମାନେ ଥିଲେ। ଆଜି ବି ବହୁତ ସୁଦକ୍ଷ ଅଭିନେତା ସବୁ ମଦନପୁର ରାମପୁରରେ କଳାକାର ସବୁ ଅଛନ୍ତି। ଗୋଟିଏ ସମୟ ଥିଲା ପ୍ରତ୍ୟେକ ସ୍କୁଲରେ, ପ୍ରତ୍ୟେକ ହାଇସ୍କୁଲରେ ବାର୍ଷିକ ଉତ୍ସବରେ ଗୋଟିଏ ନାଟକ ନିଶ୍ଚିତ ଅଭିନୀତ ହେବ, ଏଭଳିଆ ପରମ୍ପରା ଥିଲା ଏବଂ ତହିଁରୁ କଳାକାରମାନେ ବାହାରିକରି ସମାଜକୁ ଆସୁଥିଲେ। ଆଜି ମଧ୍ୟ ନିଶ୍ଚିତ ଭାବରେ ଆମେ ଆଶା କରିବୁ ଯେ ଚନ୍ଦ୍ରମଣି ରଙ୍ଗମଞ୍ଚ ତାର ପାଦ ପ୍ରଦୀପ କେବେ ମଧ୍ୟ ବିଲୟମାନ ହେବ ନାହିଁ। ପାଦ ପ୍ରଦୀପ ସଦା ଉଜ୍ଜୀବିତ ହେଇ ରହିବ, ନୂଆ ନୂଆ କଳାକାର ଆସିବେ। ଗତ ବର୍ଷ ଆମେ ଶତବାର୍ଷିକୀ ଉତ୍ସବ ପାଳନ କଲୁ, ସମାରୋହରେ ପାଳନ କଲୁ, ଦୁଇଟି ନାଟକ ମଞ୍ଚସ୍ଥ ହେଇଥିଲା।
ଏଇ ଯେ ସୂର୍ଯ୍ୟ ହୁଏ ଏବଂ ପରଶର ଉତ୍ତର ଦାୟିତ୍ୱ ଏବଂ ଜଣେ ସୁଦକ୍ଷ କଳାକାର, ସୁଦକ୍ଷ ଅଭିନେତା, ସୁଦକ୍ଷ ସାହିତ୍ୟିକ, ସୁଦକ୍ଷ ମଞ୍ଚଶିଳ୍ପୀ, ସୁଦକ୍ଷ ନିର୍ଦ୍ଦେଶକ ସ୍ୱର୍ଗତ ଶୈଳେନ୍ଦ୍ର ପ୍ରସାଦ ଆଚାର୍ଯ୍ୟ, ଯାହାଙ୍କ ବାବଦରେ ଏଇଠି ଏ କାର୍ଯ୍ୟକ୍ରମରେ ଯୋଡ଼ି ହେଇଥିବା ପ୍ରାୟ ଅଧିକାଂଶ ଜାଣିଥିବେ, ସେ ତାଙ୍କର ନିର୍ଦ୍ଦେଶନାରେ ଏ ଦୁଇଟି ନାଟକ ହେଇଥିଲା। ତାଙ୍କର ପରିଶ୍ରମ ବଳରେ ଅତି ସୁଚାରୁ ରୂପେ ସମାପନ ହେଇଥିଲା ଏଇ ଶତବାର୍ଷିକୀ ମହୋତ୍ସବଟି। ତ ମୋଟାମୋଟି ଭାବରେ ଏଇ ହେଉଛି ଚନ୍ଦ୍ରମଣି ରଙ୍ଗ ମଞ୍ଚ ସମ୍ବନ୍ଧରେ ଏକ ଇତିବୃତ୍ତ। ମଦନପୁର ରାମପୁରର ସାରସ୍ୱତ ଇତିହାସ ମଧ୍ୟ ଏକ ଉଜ୍ଜ୍ୱଳମୟ ଇତିହାସ, କିନ୍ତୁ ଏଇଟା ମଧ୍ୟ ଆରମ୍ଭ ହେଇଛି ଏଇ ଚନ୍ଦ୍ରମଣି ନାଟ୍ୟ ସଂଘକୁ କେନ୍ଦ୍ର କରି। ଚନ୍ଦ୍ରମଣି ନାଟ୍ୟ ସଂଘର ନାଟକ ଅଭିନୟ ଆରମ୍ଭ ହେଲା ପରେ ନିଜେ ରାଜା ଦୁର୍ଗା ମାଧବ ସିଂହଦେଓ ନାଟକ ରଚନାରେ ବ୍ରତୀ ହେଲେ। ତାଙ୍କର ତିନିଟି ନାଟକ ବାବଦରେ ଆମେ ଶୁଣିଛୁ, ତାଙ୍କର ଗ୍ରନ୍ଥାବଳୀ ପରେ ଆମେ ପଢ଼ିବୁ। ସ୍ୱର୍ଗତ ନାରାୟଣ ମିଶ୍ର 5-6ଟି ମୌଳିକ ନାଟକ ଏବଂ ବହୁତ ଗୁଡ଼ିଏ ଅନୁବାଦ ନାଟକ ରଚନା କରିଛନ୍ତି। ସ୍ୱର୍ଗତ ଯୋଗେଶ ଚନ୍ଦ୍ର ସିଂହ ବହୁତ ଗୁଡ଼ିଏ ଅନୁବାଦ ନାଟକ ରଚନା କରିଛନ୍ତି। ଏ ତ ଗଲା ନାଟ୍ୟ ସାହିତ୍ୟର କଥା। ଏଠି ଗଞ୍ଜାମ ଅଞ୍ଚଳର କାମନା ଦଣ୍ଡ ମଦନପୁର ରାମପୁରରେ ପ୍ରଚଳିତ ହୁଏ, ଯେଉଁଟାକି କଳାହାଣ୍ଡିର ଅନ୍ୟତ୍ର କୌଣସି କୁତ୍ରାପି ଦେଖିବାକୁ ମିଳେ ନାହିଁ। ସେ କାମନା ଦଣ୍ଡ ମଧ୍ୟ ଏଠି ଜଣେ ଦଣ୍ଡପାଣି ମହାଖୁଡ଼ ନାମରେ ଜଣେ ଦଣ୍ଡ କଳାକାର ଏଠିକୁ ଆସିକିରି ମଦନପୁର ରାମପୁରରେ ତାର ଆରମ୍ଭ କରିଥିଲେ ଜମିଦାରଙ୍କର ଅନୁମତି ନେଇକରି, ଏବଂ ସେ ନିଜେ ମଧ୍ୟ କିଛି ଗୀତ ଲେଖିଥିଲେ। ତ ସେଇଠୁ ଗୋଟେ ଗୀତ ରଚନାର ଧାରା, ସାହିତ୍ୟ ରଚନାର ଧାରା ଆରମ୍ଭ ହେଲା ବୋଲିକିରି ଏଇଟା ମୋର ଅନୁମାନ। ଏବଂ ତାପରେ ପରେ ଏଇ ଯେଉଁ ନାଟକମାନଙ୍କରେ, ଏଇ ନାଟକମାନଙ୍କରେ ବହୁତ ଗୀତ ରଚୟିତା, ଯେମିତି ମୋର ବାପାଙ୍କର ନାଟକରୁ, ମୋ ସ୍ୱର୍ଗତ ନାରାୟଣ ମିଶ୍ରଙ୍କ ନାଟକରୁ ଦେଖିବାକୁ ଗୌରଚରଣ, ସ୍ୱର୍ଗତ ଗୌରଚରଣ ବିଶ୍ୱାଳ, ସେ ଜଣେ ବହୁତ ସୁନ୍ଦର ନାଟକ ଭିତରେ ସଙ୍ଗୀତ ରଚନା କରି ତାକୁ ପ୍ରଯୋଜନା କରୁଥିଲେ। ତାପରେ ସ୍ୱର୍ଗତ ନବୀନ କୁମାର ପଟ୍ଟନାୟକ, ସ୍ୱର୍ଗତ ମୂର୍ତ୍ତିମନ୍ତ ସାହୁ, ଆହୁରି ବହୁତ ଅନେକ ଏଇଭଳି ଭାବରେ ସେମାନେ ଗୀତ ରଚନା, ନାଟକ ପାଇଁ ସେମାନଙ୍କ ଭିତରେ ଗୀତ ରଚନା କରିବାର ପ୍ରେରଣା ଆସିଥିବ ଏବଂ ଏ ଗୀତ ରଚନାର ଧାରା ସେମାନଙ୍କର ଆଗକୁ ବଢ଼ିଥିବ। ଏବଂ ତାପରେ ପରେ ଏଠି 1974ରେ ଯୁଗଯାତ୍ରୀ ସାହିତ୍ୟ ସଂସଦ ପ୍ରତିଷ୍ଠା ହୁଏ, କିନ୍ତୁ ତା ଆଗରୁ ମଦନପୁର ରାମପୁରର ବହୁତ ତରୁଣ ଯେଉଁମାନେ ବାହାରେ ଅଧ୍ୟୟନ କରୁଥିଲେ, ରାମପୁର ବାହାରେ ଭବାନୀପାଟଣା କିମ୍ବା ଅନ୍ୟତ୍ର ଅଧ୍ୟୟନ କରୁଥିଲେ, ସେଇ ସେଇ ସ୍ଥଳରେ ସେମାନେ ବିଭିନ୍ନ ସାହିତ୍ୟ ସଂଗଠନ ସହିତ ଜଡ଼ିତ ଥିଲେ ଏବଂ ସେମାନେ ତାଙ୍କ ରଚନା କ୍ରିୟା ଆରମ୍ଭ କରିଥିଲେ ଏବଂ ଗବେଷଣା ମଧ୍ୟ, ଗବେଷଣାତ୍ମକ ପ୍ରବନ୍ଧ ମଧ୍ୟ ଏଠି ରଚନା କରିବା ଆରମ୍ଭ ହେଲା। ସ୍ୱର୍ଗତ ମୂର୍ତ୍ତିମନ୍ତ ସାହୁ, ସେ ଘୁମୁରା ଆଉ ସ୍ଥାନୀୟ ଯେଉଁ ଏଇ ଯେଉଁ ସବୁ ଆଦିବାସୀମାନଙ୍କର ସଂଗ୍ରାମ ଏସବୁ ଉପରେ ନେଇକରି ଗବେଷଣା କରୁଥିଲେ। ସ୍ୱର୍ଗତ ପଦ୍ମନାଭ ଦୁବେ, ସେ ହିନ୍ଦୀରେ ମଧ୍ୟ ସୁନ୍ଦର କବିତା ତାଙ୍କର କିଛି ଅଛି, ଓଡ଼ିଆରେ ବହୁତ ସୁନ୍ଦର କବିତା ଅଛି ଏବଂ ଅନେକ ପ୍ରବନ୍ଧ ଏଇ ଲୋକନାଟକ, ଏଇ ଚନ୍ଦ୍ରମଣି ରଙ୍ଗମଞ୍ଚ ଉପରେ ମଧ୍ୟ ତାଙ୍କର ଲେଖାଟିଏ ଅଛି, ମୋ ଦୃଷ୍ଟିକୁ ଏବେ ଆସିପାରିଲା ନାହିଁ। ଏବଂ ଆହୁରି ଅନେକ ତାଙ୍କର ମଧ୍ୟ ସାହିତ୍ୟ କୃତି ଅଛି। ତାପରେ ଏଇ ମାଟିରେ ଜନ୍ମିତ ନ ହେଇଥିଲେ ମଧ୍ୟ ବିଷ୍ଣୁମୋହନ ଦାସ, କବି ବିଷ୍ଣୁମୋହନ ଦାସ, ସେ ମଧ୍ୟ ବହୁତ ସୁନ୍ଦର ସୁନ୍ଦର କାବ୍ୟାବଳୀ, ଗୀତି କବିତା ସମ୍ବଳିତ କାବ୍ୟାବଳୀ, ବହୁତ ସୁନ୍ଦର ସୁନ୍ଦର କାବ୍ୟାବଳୀ ପ୍ରାୟ 4-5ଟି ସେ ରଚନା କରିଛନ୍ତି। ଆଉ ତାପରେ ଆମର ପିଢ଼ିର କିଛି ମଧ୍ୟ ନାଟକ ରଚନା କରିଛନ୍ତି, କବିତା ଲେଖୁଛନ୍ତି। ଏବେ ହେମନ୍ତର କବିତା ପ୍ରକାଶିତ ହେଇଛି, ସୁଶାନ୍ତ ମିଶ୍ରର କବିତା, ବ୍ୟଙ୍ଗ କବିତା ପ୍ରକାଶିତ ହେଇଛି। ଆଉ ବିଭିନ୍ନ କବି ଗାଳ୍ପିକମାନଙ୍କର ଗଳ୍ପ କବିତା ସବୁ ବିଭିନ୍ନ ଓଡ଼ିଶାର ମୁଖ୍ୟ ମୁଖ୍ୟ ପତ୍ରପତ୍ରିକାରେ ନିୟମିତ ପ୍ରକାଶିତ ହେଉଛି। ଗୋଟିଏ କଥା ଯେ ଏଇ ଜଣେ ଦୁଇ ଜଣଙ୍କର ଛାଡ଼ିଦେଲେ ଆଉ କୌଣସି ସାରସ୍ୱତ କୃତିତ୍ୱଙ୍କର କୃତି ପ୍ରକାଶିତ ହେଇପାରେ ନାହିଁ। ଜଣେ ଅତି ଉଚ୍ଚ କୋଟିର ସାରସ୍ୱତ କୃତିତ୍ୱ ଥିଲେ ସ୍ୱର୍ଗତ ରଘୁମଣି ବିଶ୍ୱାଳ, ଯିଏକି ଦୁର୍ଗା ମାଧବଙ୍କର ସମସାମୟିକ, ଜଳନ୍ଧର ବଧ ନାମରେ ଗୋଟିଏ ନାଟକ ଲେଖିଥିଲେ। ଆଉ ବି କିଛି ନାଟକ ସେ ହୁଏତ ଲେଖିଥାଇ ପାରନ୍ତି, କିନ୍ତୁ ତାହା ବର୍ତ୍ତମାନ ଅନୁପଲବ୍ଧ।
ଏବଂ ସେ ଶୋଭାଲକ୍ଷ୍ମୀ ନାମରେ ଗୋଟିଏ କ୍ଷୁଦ୍ର କାବ୍ୟ, ଇତି ଉଚ୍ଚ କୋଟିର ଭାଷା ଏବଂ ଭାବନାର କାବ୍ୟ ସେଇଟା। ତାକୁ ହୁଏତ ଆବଶ୍ୟକ ପଡ଼ିଲେ ରାଧାନାଥ ରାୟଙ୍କର ଚିଲିକା ସହିତ କିମ୍ବା ଗଙ୍ଗାଧର ମେହେରଙ୍କର ଉତ୍କଳ ଲକ୍ଷ୍ମୀ ସହିତ ମଧ୍ୟ ପାଖାପାଖି ତୁଳନା କରାଯାଇପାରେ। ଏତେ ସୁନ୍ଦର କାବ୍ୟ, ମୋ ପାଖରେ ବର୍ତ୍ତମାନ ସେ କାବ୍ୟ ଆଉ ନାହିଁ। ତ ସେଟା ଆଉ କାହା ପାଖରେ ଅଛି କି ନା ମୁଁ ଜାଣେ ନାହିଁ। ତ ଏଇଭଳି ବହୁତ କବି ପ୍ରତିଭା। ତାପରେ ଯୋଗଯାତ୍ରୀ ସାହିତ୍ୟ ସଂସଦ ଯେତେବେଳେ ଆରମ୍ଭ ହେଲା, ଗୋଟେ କବିତା ପାଠୋତ୍ସବ ଗୋଟେ ଧାରା ଭାବରେ ଏଠି ପ୍ରଣୟନ କରାଗଲା। ଏଇ କବିତା ପାଠୋତ୍ସବରେ 15 ବର୍ଷରୁ ଆରମ୍ଭ କରି 65 ବର୍ଷ ପର୍ଯ୍ୟନ୍ତର କବିମାନେ ତାଙ୍କର କବିତା ପଢ଼ିବାର ଗୋଟିଏ ଧାରା ଅଛି। ବିଭିନ୍ନ ଶୈଳୀର କବିତା, ପ୍ରାଚୀନ ଶୈଳୀର କବିତା, ଆଧୁନିକ କବିତା, ଗୀତି କବିତା, କୋଶଲି ସମ୍ବଲପୁରୀ କବିତା ସୁନ୍ଦର ଭାବରେ। କିଛି ଅଛନ୍ତି କବି ଯେଉଁମାନେ କି ଗାନ କରନ୍ତି। ଆମର ଦୁଇ ତିନି ଜଣ ବର୍ଷିଆନ କବି ଥିଲେ, ସ୍ୱର୍ଗତ ଆନନ୍ଦ ଆଚାର୍ଯ୍ୟ, ସ୍ୱର୍ଗତ ପଦ୍ମନାଭ ଦୁବେ, ସ୍ୱର୍ଗତ ଜୟକୃଷ୍ଣ ମିଶ୍ର, ସ୍ୱର୍ଗତ ବନମାଳୀ ପଟ୍ଟନାୟକ। ଏମାନେ ସବୁ ପ୍ରତ୍ୟେକ କବିତା ପାଠୋତ୍ସବରେ ଆସିକିରି ଅତି ସୁନ୍ଦର ସୁଲଳିତ ସ୍ୱରରେ ସେମାନଙ୍କର ପ୍ରାଚୀନ ଶୈଳୀ ଯୁକ୍ତ କବିତା ମାନେ ସବୁ ପାଠ କରିବେ। ତାପରେ ବହୁତ ଯୁବକବି ଆଧୁନିକ ଶୈଳୀରେ ପାଠ କରିବେ। ଆଜି ମଧ୍ୟ କବିତା ପାଠ ହେଉଛି ଏବଂ ବହୁତ କବିଙ୍କର ଭିତରେ ତାଙ୍କର ଯେଉଁ ପ୍ରତିଭାର ଉନ୍ମେଷ ହେଉଛି, ଧୀରେ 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 ସେମାନଙ୍କର ରଚନା ଶୈଳୀ, ରଚନାର ଯେଉଁ ବିଭିନ୍ନ ସାହିତ୍ୟିକ ବିଭବ, ଯେଉଁ ଭଙ୍ଗୀ, ସେଇଟା ମଧ୍ୟ ସେମାନଙ୍କର ଉନ୍ନତ ହେଉଛି। କିନ୍ତୁ ଗୋଟିଏ ଦୁଃଖର ବିଷୟ ଯେ ମଦନପୁର ରାମପୁରର ଏବେ ଦୁର୍ଗାମାଧବ ସିଂହଦେବଙ୍କର ପ୍ରକାଶିତ ହେବାକୁ ଯାଉଛି, ଅନ୍ୟ କୌଣସି ପ୍ରତିଭାମାନଙ୍କର, ଏଇ ଯୁବକବି ଜଣେ ଦୁଇ ଜଣଙ୍କୁ ଛାଡ଼ିଦେଲେ, କୌଣସି କବିତା ଆଜି ପର୍ଯ୍ୟନ୍ତ, କୌଣସି ସାହିତ୍ୟିକ କୃତି ଆଜି ପର୍ଯ୍ୟନ୍ତ ପ୍ରକାଶିତ ହେଇପାରିନାହିଁ। ତ ନିଶ୍ଚିତ ଭାବରେ ଏଥିପାଇଁ ଗୋଟେ କିଛି ସମସ୍ତେ ସଚେତନ ହେଲେ, ସମସ୍ତେ ଚିନ୍ତାଶୀଳ ହେଲେ, ଏହା ଉପରେ କିଛି ଗୋଟିଏ ତାର ନିରାକରଣ ପାଇଁ କିଛି ଗୋଟିଏ ଚିନ୍ତା କରାଯାଇପାରିବ। ଆଉ ଅନେକ ନାଟ୍ୟକାର ମଧ୍ୟ ନୂତନ ସମୟରେ ବାହାରିଛନ୍ତି। ଅନେକ ସ୍କୁଲ ମାନଙ୍କରେ ମଧ୍ୟ ନାଟକ ଅଭିନୟ ହେଇଛି ଏବଂ ଏଇ ମାଟିର ନାଟ୍ୟକାରମାନେ ନାଟକ ରଚନା କରିଛନ୍ତି। ତ ଏଇଭଳି ଭାବରେ ଗୋଟେ ସଂକ୍ଷିପ୍ତ ଭାବରେ ମଦନପୁର ରାମପୁରର ଐତିହାସିକ ଅନୁଷ୍ଠାନ ଚନ୍ଦ୍ରମଣି ରଙ୍ଗମଞ୍ଚର ଗୋଟିଏ ଇତିବୃତ୍ତ ଏବଂ ମଦନପୁର ରାମପୁରର ସାରସ୍ୱତ ଇତିହାସର ଗୋଟିଏ ସ୍ଥୂଳ ଆକଳନ। କାରଣ ଗୋଟେ ସାରସ୍ୱତ ଇତିହାସ କହିଲେ ସମସ୍ତଙ୍କର କୃତି ଉପରେ କିଛି କିଛି ଆଲୋଚନା କରାଯିବା ଉଚିତ, ଯେଉଁଥିପାଇଁ କି ମୁଁ ବର୍ତ୍ତମାନ ଅସମର୍ଥ। ତେଣୁ ଗୋଟେ ସ୍ଥୂଳ ଭାବରେ ଗୋଟିଏ ସାରସ୍ୱତ ଆକଳନ ମୁଁ ମୋର ସୀମିତ ଜ୍ଞାନ, ସୀମିତ ବୌଦ୍ଧିକତା ଏବଂ ସୀମିତ ପରିସର ଭିତରେ ମା ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟ ଭଳି ଏକ ଶିକ୍ଷା, ସଂସ୍କୃତି ଏବଂ ବୌଦ୍ଧିକତାର ମଶାଲ ଜଳୁଥିବା ଅନୁଷ୍ଠାନର କାର୍ଯ୍ୟକ୍ରମ ଉତ୍ତିଷ୍ଠତରେ ମୋତେ ସୁଯୋଗ ମିଳିଲା। ତ ମୁଁ ସେଥିପାଇଁ କେତେ ଦୂର ସମର୍ଥ ମୁଁ ଦାବି କରୁନାହିଁ, କିନ୍ତୁ।